ଉମରାନ ମଲିକଙ୍କ ବଲକୁ ଖେଳିବାକୁ ଡରିଲେ ନିଉଜିଲ୍ୟାଣ୍ଡ କ୍ୟାପଟେନ। ଭାରତର ସ୍ପିଡଷ୍ଟାର ଉମରାନ ମଲିକ ଫିଙ୍ଗିଲେ 150 ସ୍ପିଡର ବଲ୍। ଭୟରେ ହାତ ଯୋଡ଼ିଲେ ନିଉଜିଲ୍ୟାଣ୍ଡ କ୍ୟାପଟେନ କେନ୍ ୱିଲିୟମସନ୍। ତେବେ ଉମରାନ ମଲିକଙ୍କ ଘାତକ ବୋଲିଂ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଉମରାନ ମଲିକ ଓଡିଆଇରେ ଡେବ୍ୟୁ କରିଥିଲେ। ସେ ତାଙ୍କ ପ୍ରଥମ ଓଭରରେ ସବୁ ବଲ୍କୁ ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ଫିଙ୍ଗୁଥିଲେ। ଏତେ ଅଧିକ ସ୍ପିଡର ବଲ୍କୁ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଖେଳିବାକୁ ସହଜ ହେଉନଥିଲା। ଉମରାନ କେନ୍ ୱିଲିୟମସନଙ୍କ ଦେହକୁ ବଲ୍ ଫିଙ୍ଗିବାରୁ କେନ୍ ୱିଲିୟମସନ୍ ରାଗି ଯାଇଥିଲେ। ତେଣୁ ଉମରାନ ମଲିକ ଏହି ମ୍ୟାଚ୍ରେ ଘାତକ ବୋଲିଂ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଉମରାନ ବୋଲିଂକୁ ଖେଳିବାକୁ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଭୟ କରୁଥିବା ଦେଖାଦେଇଛି। ସେ ଭୟରେ ହାତ ଯୋଡ଼ି ଉମରାନଙ୍କୁ ସ୍ଲୋ ବଲ୍ ପକାଇବାକୁ ଅନୁରୋଧ କରିଥିଲେ। ଉମରାନ ଏହି ପ୍ରଥମ ଓଡିଆଇରେ 10 ଓଭର ବୋଲିଂ କରି ମାତ୍ର 66 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।